ସମ୍ବଲପୁର ବିଶ୍ୱବିଦ୍ୟାଳୟ କୁଳପତିଙ୍କୁ ଆଜି ପୁଣି ଥରେ ଟାର୍ଗେଟ କରିଛି ଜିଲ୍ଲା ଓକିଲ ସଂଘ। ମଙ୍ଗଳବାର ଧନୁପାଲି ଥାନାର କୁଳପତିଙ୍କ ବିରୋଧରେ ଏତଲା ଦିଆଯାଇଥିବା ବେଳେ ଆଜି ପୁଣି ଥରେ ସମ୍ବଲପୁର ଲଜପତି ରାୟ ଆଇନ ମହାବିଦ୍ୟାଳୟକୁ ଉଠାଯାଇଥିବା ଟଙ୍କା ଫେରସ୍ତ ନ କଲେ ଦୁର୍ବାର ଆନ୍ଦୋଳନ ପାଇଁ ଚେତାବନୀ ଦିଆଯାଇଛି। ଆଜି ଓକିଲ ସଂଘ କହିଛି ଯେ ସମସ୍ତ ନୀତି ନିୟମକୁ ଜଳାଞ୍ଜଳି ଦେଇ ବିଶ୍ୱବିଦ୍ୟାଳୟ କୁଳପତି 62,70,000 ଟଙ୍କା ନେଇଯାଇଥିବା ଘଟଣା ଅତି ନିନ୍ଦନୀୟ। ଏଥିସହ ଓକିଲ ସଂଘ ଆଗକୁ ଅନୈତିକ ଭାବେ ଉଠାଯାଇଥିବା ଟଙ୍କାକୁ ତୁରନ୍ତ ମହାବିଦ୍ୟାଳୟ ଆକାଉଣ୍ଟରେ ଟ୍ରାନ୍ସଫର କରିବା ପାଇଁ ଦାବି କରିଛି। ଆଜି ଓକିଲ ସଂଘ ପରିସରରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ଓକିଲ ସଂଘ ତରଫରୁ ଆଗାମୀ 10 ଦିନ ଭିତରେ 62,70,000 ଟଙ୍କା ଆଇନ ମହାବିଦ୍ୟାଳୟ ଆକାଉଣ୍ଟକୁ ନ ଆସିଲେ ପରିସ୍ଥିତି ଭୟାବହ ହେବ ବୋଲି ଓକିଲ ସଂଘ ସଭାପତି ସୁରେଶ୍ୱର ମିଶ୍ର ଆଜି ଚେତାବନୀ ଦେଇ କହିଛନ୍ତି।
ଆମର ଲ କଲେଜରେ ଶିକ୍ଷାର ମାନ ବୃଦ୍ଧି କରିବା ପାଇଁ ଏବଂ ଉଚିତ ଶିକ୍ଷାଦାନ କରିବା ପାଇଁ ଯାହା ସବୁ ଟିଚିଂ ଏବଂ ନନ୍ ଟିଚିଂ ଷ୍ଟାଫ୍ ରହିଛନ୍ତି, ଭ୍ୟାକେନ୍ସି ଅଛି, ତାକୁ ଯୁଦ୍ଧକାଳୀନ ଭିତ୍ତିରେ ତାର ପୂରଣ କରାଯାଉ। 10 ଦିନର ସମୟ ଦେଉଛୁ। ଜିଲ୍ଲା ପ୍ରଶାସନକୁ ମଧ୍ୟ ଆମେ ଅନୁରୋଧ କରୁଛୁ। ଆମର କହିବା କଥା ହେଲା ଯେ ଏଭଳି କୌଣସି ସମସ୍ୟା ନାହିଁ ଯାହାକି ଆଲୋଚନା ମାଧ୍ୟମରେ ସମାଧାନ କରାଯାଇପାରିବ ନାହିଁ। ଭାଇସ୍ ଚାନ୍ସେଲର ତାଙ୍କର ଜିଦଖୋର ମନୋବୃତ୍ତି ସେ ପରିହାର କରନ୍ତୁ, ଆଲୋଚନା କରନ୍ତୁ ଏବଂ ଯାହା ଭୁଲ ଭଟକା ହେଇଛି ତାକୁ ସୁଧାର କରାଯାଉ ଏବଂ ଏ ଦୁଇଟି ଦାବିକୁ 10 ଦିନ ଭିତରେ ପୂରଣ କରାଯାଉ।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।